ରାଜ୍ୟର ତୃତୀୟ ପୁରୀର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ନିର୍ବାଚନ ମଣ୍ଡଳୀ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀରେ 25 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଗୁରୁବାର ଦିନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୋଲିଂ ପାର୍ଟିମାନଙ୍କୁ ବୁଥକୁ ପଠାଯାଇଥିବା ବେଳେ ଶୁକ୍ରବାର ଦିନ ପୁରୀ, ସତ୍ୟବାଦୀ ଓ ପିପିଲି ନିର୍ବାଚନ ମଣ୍ଡଳୀର ପୋଲିଂ ପାର୍ଟିଙ୍କୁ ପଠାଯାଇଛି। ଜିଲ୍ଲାରେ ମୋଟ 14,13,512 ଜଣ ଭୋଟରଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଏହି ଚାରୋଟି ନିର୍ବାଚନ ମଣ୍ଡଳୀରେ 9,21,814 ଜଣ ଭୋଟର 1038ଟି ବୁଥରେ ମତଦାନ କରିବେ। ଏହି ପର୍ଯ୍ୟାୟରେ 14ଟି ଭଲନରେବୁଲ ବୁଥ ଥିବା ବେଳେ 140ଟି କ୍ରିଟିକାଲ ବୁଥ ରହିଛି। 18 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ଦିଆଯାଇଛି। ରିଜର୍ଭ ସହ ମୋଟ 1246 ଜଣ ପ୍ରିଜାଇଡିଂ ଅଫିସର ଓ 1246 ଲେଖାଏଁ ପ୍ରଥମ ଠାରୁ ପଞ୍ଚମ ପୋଲିଂ ଅଫିସରଙ୍କୁ ପ୍ରେରଣ କରାଯାଇଛି। ଏହି ବୁଥଗୁଡ଼ିକ ମଧ୍ୟରୁ 117ଟି ହେଉଛି କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ସଖୀ ବୁଥ, ଚାରୋଟି ଭିନ୍ନକ୍ଷମ ପୋଲିଂ ଅଫିସରଙ୍କ ଦ୍ୱାରା ପରିଚାଳିତ ବୁଥ, ନଅଟି ଯୁବ ପୋଲିଂ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ବୁଥ, ଛଅଟି ଇକୋ ଫ୍ରେଣ୍ଡଲି ବୁଥ ଓ ଅନ୍ୟ ସାତଟି ଥିମ୍ ବେସ୍ଡ ବୁଥ କରାଯାଇଛି। 1038ଟି ବୁଥ ମଧ୍ୟରୁ 623ଟିରେ ୱେବ୍ କାଷ୍ଟିଂ କରାଯିବ। ସୁରକ୍ଷା ପାଇଁ 11 କମ୍ପାନୀ ସିଏପିଏଫ୍ ନିଯୁକ୍ତ ହୋଇଛନ୍ତି ବୋଲି ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ସୂଚନା ଦେଇଛନ୍ତି। 3221 ଜଣ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟଦାନ କରିଥିବା ବେଳେ 85 ବର୍ଷରୁ ଉର୍ଦ୍ଧ୍ୱ 220 ଜଣ ବୟସ୍କ, 78 ଜଣ ଭିନ୍ନକ୍ଷମ ସେମାନଙ୍କ ଘରେ ମତଦାନ କରିଛନ୍ତି। ବିଭିନ୍ନ ପ୍ରକାରର 667ଟି ଗାଡ଼ି ପୋଲିଂ ପାର୍ଟିର ଯାତାୟାତରେ ନିୟୋଜିତ ହୋଇଛି। ସମ୍ଭାବ୍ୟ ବର୍ଷା ଓ କାଳବୈଶାଖୀକୁ ଦୃଷ୍ଟିରେ ରଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିର୍ବାଚନ ଗଣତନ୍ତ୍ରର ମହାପର୍ବ ହୋଇଥିବାରୁ ସମସ୍ତ ଭୋଟର ନିଶ୍ଚିତ ଭାବେ ମତଦାନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।